ସାବାଡ଼ ହେବେ ଅମାନିଆ ମୋ ବସ୍ ଡ୍ରାଇଭର। ମୋ ବସ୍ ସ୍ପିଡ୍ରେ ଲାଗିବ ଲଗାମ। ଏଣିକି ନିର୍ଦ୍ଧାରିତ ବେଗରେ ଗାଡ଼ି ଚଲାଇବେ ମୋ ବସ୍ ଡ୍ରାଇଭର। ବେପରୁଆ ଗାଡ଼ି ଚାଲାଣ କରୁଥିବା ମୋ ବସ୍ ଡ୍ରାଇଭରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗାଡ଼ିରେ ଲାଗିବ ସ୍ପିଡ୍ ଗଭର୍ଣ୍ଣାନ୍ସ। ସହର ଭିତରେ ଗାଡ଼ିର ବେଗ ରହିବ 40 କିଲୋମିଟର। ସହର ବାହାରେ ଗାଡ଼ିର ସ୍ପିଡ୍ 50 କିଲୋମିଟର ବେଗରେ ରହିବ ଏବଂ ଗାଡ଼ିରେ ବଢ଼ିବ। ଗାଡ଼ିରେ ଚଢ଼ିବା ପୂର୍ବରୁ ଡ୍ରାଇଭର ମଦ ପିଇଛନ୍ତି କି ନାହିଁ ତାହା ଯାଞ୍ଚ କରାଯିବ। ବେପରୁଆ ଗାଡ଼ି ଚଳାଇଲେ ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ମୁଁ ବିଭାଗୀୟ ଅଧିକାରୀମାନଙ୍କୁ କହିଛି, ତୁରନ୍ତ ବସ୍ର ସ୍ପିଡ୍ ଲିମିଟକୁ 40ରୁ ଅଧିକ ରହିବ ନାହିଁ ଏବଂ ଯେଉଁ ବସ୍ ଗୁଡ଼ାକ ବାହାରକୁ ଯିବ ସେଗୁଡ଼ାକୁ 50 ଏବଂ ତାଙ୍କୁ ବାରମ୍ବାର ଚେକିଂ ମଧ୍ୟ କରାଯିବ। ଗଭର୍ଣ୍ଣର ରହିବ 40 ଭିତରେ ଲିମିଟ୍ ରହିବ ଏବଂ ଯେଉଁଟା ବାହାରକୁ ଯିବ ତାକୁ 50 ଭିତରେ ଲିମିଟ୍ ରଖିବା ପାଇଁ
ଡ୍ରାଇଭର ମାନେ ବିନା ଲାଇସେନ୍ସ
ଏବଂ ଲାଇସେନ୍ସ ଚେକିଂ ହେବ। ଯିଏ ଲାଇସେନ୍ସ ଥିବ ସେ ଗାଡ଼ିରେ ଚଢ଼ିବ ଏବଂ କିଏ ଡ୍ରିଙ୍କସ୍ କରୁଛି କି ନାହିଁ ମଧ୍ୟ ତା ଟେଷ୍ଟ ହେବ। ଥରେ ଟେଷ୍ଟ ହେଇକି ଗାଡ଼ିରେ ଚଢ଼ିବେ ଏବଂ ରେଣ୍ଡମ୍ ମଝିରେ ମଝିରେ ଟେଷ୍ଟ ହେବ, ଚେକିଂ ହେବ।
ସିଧାସଳଖ ଯିବା, ଆମର ସହଯୋଗୀ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଅଛନ୍ତି ଆମ ସହିତ। ଆଲୋକ ପାଖକୁ ଯିବା। ଆଲୋକ, ଇଏ ମୋ ବସ୍ ନେଇକି ଗାଡ଼ି ଚାଳନା, ଯେଉଁ ବେପରୁଆ ଗାଡ଼ି ଚାଳନା ନେଇକି ଅନେକ ଅଭିଯୋଗ ଏବଂ ନିକଟରେ ଆମେ ଦେଖିଛେ ଜଣେ ଯୁବତୀଙ୍କର ହାତ କିଭଳି ଭାବରେ ନଷ୍ଟ ହୋଇଯାଇଥିବାର, ଏବଂ ତାପରେ ଏ ସାମ୍ନାକୁ ଆସିଛି ଏଭଳି କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ମନ୍ତ୍ରୀଙ୍କଠୁ। ଏକୁ ନେଇକି କ'ଣ ଅଧିକ ଆମେ ସୂଚନା ଦେଇପାରିବା?
ଏଥିରେ ଦେଖନ୍ତୁ, ନିଶ୍ଚୟ ଭାବରେ ସହରବାସୀଙ୍କ ପାଇଁ ଗୋଟେ ନିରାପଦ ଯାତ୍ରା ପାଇଁ ବେଶ ଗୋଟେ ଗାଇଡଲାଇନ୍ ଆସିଲା। କାହିଁକି କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଗୃହ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଆଜି କହିଛନ୍ତି, ସିଧା ସିଧା କହିଛନ୍ତି ଯେ ଏଥର ସହର ଭିତରେ ଗାଡ଼ି ଚାଲିବ ଧୀରେ ଧୀରେ, କୌଣସି ସ୍ପିଡ୍ ଲିମିଟ୍ ଯଦି ଦେଖିବା ତାହେଲେ ମୋ ବସ୍ ଗୁଡ଼ିକ ଯେଉଁ ଆସୁଛି, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଯେଉଁଠି କ୍ୟାପିଟାଲ ରିଜନ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଯଦି ସହରୀ ଯେଉଁ ଅର୍ବାନ୍ ସହରାଞ୍ଚଳର ପରିବହନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆହୁରି ସୁରକ୍ଷିତ ଭାବେ ଯାତ୍ରୀ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି, ନିର୍ଦ୍ଦେଶନାମା ଦେଇଛନ୍ତି। ଯେଉଁ ମୋ ବସ୍ ଗୁଡ଼ିକ ରାସ୍ତାରେ ବୁଲୁଛି, ଯାଉ ଗଡ଼ୁଛି ଭୁବନେଶ୍ୱରରେ, ଆମେ ବିଭିନ୍ନ ସମୟରେ ଦେଖିଥାଉ ଯେ ବସ୍ ଗୁଡ଼ିକ ଅଧିକ ଡ୍ରାଇଭରମାନେ ଅଧିକ ଗତିରେ ଗାଡ଼ି ଚଳାଇଥାନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ହେଇଥାଏ, କେଉଁଠି କେତେବେଳେ ଲୋକଙ୍କ ଉପରେ ମାଡ଼ି ଯାଇଥାଏ ତ ଆଉ କେତେବେଳେ ଦୁର୍ଘଟଣା ଘଟାଇଥାଏ। ଏ ନଜରକୁ ହଟାଇବା ପାଇଁ ସରକାରଙ୍କ ପକ୍ଷରୁ ଅର୍ଥାତ୍ ଗୃହନଗର ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଡ଼ି ଏଥର 40 କିଲୋମିଟର ଘଣ୍ଟା ପ୍ରତି କିଲୋମିଟର ପର ଆୱାର ଦେଖିବା ତାହେଲେ 40 କିଲୋମିଟର ବେଗରେ ଗଡ଼ିବ। ଅଧିକା ସ୍ପିଡ଼ରେ ଯଦି ଗାଡ଼ି ଗଡ଼ିବ ତାହେଲେ ସମ୍ପୃକ୍ତ ଡ୍ରାଇଭରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆମେ ଜାଣିଛେ ଯେ କଟକ ଭୁବନେଶ୍ୱର ରୁଟ୍ରେ ରହିଛି ଇଲେକ୍ଟ୍ରିକ୍ ବସ୍ ଗଡ଼ୁଛି, ତା ସହିତ ଡିଜେଲ ଚାଳିତ ବସ୍ ମଧ୍ୟ ଚାଲୁଛି ଏବଂ ବିଭିନ୍ନ ରୁଟ୍ରେ ଗାଡ଼ି ଚାଲୁଛି। ଏବଂ ବିଶେଷ ଭାବେ ନିରାପଦ ଭିତରେ ଯେହେତୁ ସହର ଭିତରେ ଗାଡ଼ି ଗୁଡ଼ିକ ଗଡ଼ୁଛି ଏବଂ ଜନଗହଳି ଅଞ୍ଚଳ ଦେଇ ଯାଉଛି, ତ ସେହି ସମୟରେ ଗାଡ଼ି ଗୁଡ଼ିକ ଲିମିଟ୍ ଅଧିକ ନ କରିବା ପାଇଁ ମଧ୍ୟ ଯେଉଁ ସ୍ପିଡ୍ ଲିମିଟ୍ ଆଜି କୃଷ୍ଣଚନ୍ଦ୍ର ମହାପାତ୍ର ନିଜେ କହିଛନ୍ତି। ଏବଂ ବିଶେଷ ଭାବେ ଯେଉଁ ଡ୍ରାଇଭର ମାନେ ଗାଡ଼ି ଅଧିକ ବେପରୁଆ ଭାବେ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କେଉଁମାନେ ଗାଡ଼ି ଚଳାଇଛନ୍ତି, ଦୁର୍ଘଟଣା ଘଟାଇଛନ୍ତି ନା ନାହିଁ ତାପରେ ମଧ୍ୟ ଡାଟା ବସ୍ ଦେଖାଯିବ। ଆମ ସହିତ ଜଣେ ଡ୍ରାଇଭର ଅଛନ୍ତି। ଭାଇ, ଦେଖିବା, ଆପଣ ତ ଗାଡ଼ି ମୋ ବସ୍ ଚଲାଉଛନ୍ତି, ଏଥର ମନ୍ତ୍ରୀ କହିସାରିଲେଣି ଗାଡ଼ି ଚାଲିବ ଏଥର ଧୀରେ ଧୀରେ, ସ୍ପିଡ୍ ନେଇପାରିବେନି, 40ରୁ ଅଧିକା ଘଣ୍ଟା ଗଡ଼ିବ ନାହିଁ, ସୁରକ୍ଷିତ। ବହୁତ ସମୟ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଗାଡ଼ି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ମୋ ବସ୍ ବାଲା ମାଡ଼ିଗଲା। ତ ଏଥର ମନ୍ତ୍ରୀ କହିଛନ୍ତି 40ରେ ଗାଡ଼ି ଗଡ଼ିବ, କେତେ ମାନିବା, କେତେ ସୁରକ୍ଷିତ ଭାବେ ଯିବା ବୋଲି ଭାବୁଛନ୍ତି?
ମାନିବା ଆଉ, ମନ୍ତ୍ରୀ ଯାହା କହିଛନ୍ତି ତାଙ୍କ କଥା ମାନିବା ଆଉ, 40ରେ ଗାଡ଼ି ଚଲେଇବା ଆଉ ସେଠି ଭିତରେ ଆଉ।
ଯେ ମଝିରେ ମଝିରେ ଗାଡ଼ି ଏତେ ସ୍ପିଡ୍ ହୁଏ, ଦୁର୍ଘଟଣା ଘଟେ ବହୁତ। କଟକରେ ଭୁବନେଶ୍ୱରରେ ଦେଖୁଛେ ବହୁତ କ'ଣ ହେଲା, ମୋ ବସ୍ ମାଡ଼ିଗଲା। ଏ ଅପବାଦ ଆମେ ମୁଣ୍ଡେଇବା ନାହିଁ, କେତେ ସୁରକ୍ଷିତ ଯାଇପାରିବା?
ଆଜ୍ଞା, ଗଭର୍ଣ୍ଣର ବନ୍ଧା ହେଇଛି 40 50ରେ ଗାଡ଼ି ଆଜ୍ଞା, 40ରେ ଯିବ, ଅଧିକା ଯାଇପାରିବ ନାହିଁ ଆଜ୍ଞା।
ସ୍ପିଡ୍ ଗଭର୍ଣ୍ଣର ଆଗରୁ ଲଗା ଯାଇଥିଲା, ଆଗରୁ ଲଗାଯାଇ
ଲଗାଯାଇଥିଲା, ଏବେ ବନ୍ଧା ବି ହେଇଛି।
ଆଜ୍ଞା,
ବନ୍ଧା ବି ହେଇଛି ଏବେ, 40ରେ ବନ୍ଧା ହେଇଛି ଆଜ୍ଞା, 40ରୁ ଗାଡ଼ି ଅଧିକା ଯାଇପାରିବ ନାହିଁ।
40ରୁ ଅଧିକା ଗାଡ଼ି ଚଲେଇବା ମନା କରାହେଇଛି ଅଧିକା ଗାଡ଼ି ଆଉ ଯେଉଁମାନେ ଅଧିକା 40 ସ୍ପିଡରେ ଗଡ଼େଇବେ ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା। କ୍ୟାମେରା ଲାଗିଛି ଆଜ୍ଞା ରାସ୍ତାରେ, ଫାଇନ୍ ବି ହେଉଛି ଆଜ୍ଞା। ଇଣ୍ଟର କ୍ୟାପଚର ଗାଡ଼ି କ୍ୟାପଚର କରୁଛି ଆଜ୍ଞା, ଅଧିକା ଯିଏ ସ୍ପିଡ୍ ଚଲାଉଛି।
ଲୋକମାନେ ସଦାବେଳେ କମ୍ପ୍ଲେନ୍ ଆଜ୍ଞା କରିଥାନ୍ତି ଯେ ମୋ ବସ୍ ଗାଡ଼ି ସଦାବେଳେ ଦୁର୍ଘଟଣା ଘଟାଉଛି, ଲୋକଙ୍କ ଉପରେ ମାଡ଼ି ଯାଉଛି, କେତେବେଳେ ଦୁର୍ଘଟଣା ଘଟାଉଛି, ଏ କମ୍ପ୍ଲେନ୍ ବାରବାର ଆସୁଥିଲା।
ଆସୁଛି ତ, କିନ୍ତୁ ଆମ ଗାଡ଼ି ସବୁ 40ରେ ହିଁ ବନ୍ଧା ହେଇଛି ଗଭର୍ଣ୍ଣର, ଆମ ଗାଡ଼ି ହିଁ 40ରେ ହିଁ ଯାଉଛି
ଆଜ୍ଞା। ତ ଆଉ ଆକ୍ସିଡେଣ୍ଟ ହେବନି, ଆଉ ଆକ୍ସିଡେଣ୍ଟ ରୋକି ହେବ, ଏଥର କମେଇବ ବହୁତ।
ଶୁଣନ୍ତୁ, ଗାଡ଼ି ଚାଲିଛି ମିନ୍ସ କେତେବେଳେ କ'ଣ ହେବ ତାର କିଛି ନିୟମତା ନାହିଁ। ତ ଯେହେତୁ ଏଇଟା ଗୋଟେ ସଂସ୍ଥାରେ ଚାଲୁଛି, ତେଣୁକରି ଏଇ ଜିନିଷଟା ଲୋକଲୋଚନ ଦେଖାଯାଉଛି, ସବୁ ଗାଡ଼ି ଆକ୍ସିଡେଣ୍ଟ ହେଉଛି।
ଆମେ ସ୍ପିଡ୍ ଚଲେଇବା କି?
ଗାଡ଼ି ଆକ୍ଚୁଆଲି ଗାଡ଼ି 40 ଭିତରେ ହିଁ ରହେ, ଗାଡ଼ି କୌଣସି ସ୍ପିଡ୍ ନାହିଁ।
ନିଶ୍ଚୟ ଭାବରେ ଏଥର ସହରରେ ମୋ ବସ୍ ଚାଲିବ ଧୀରେ ଧୀରେ, ଅର୍ଥାତ୍ ଘଣ୍ଟା ପ୍ରତି 40 କିଲୋମିଟର ପ୍ରତି କରିବା ପାଇଁ ଅଥବା ତାଠାରୁ ଅଧିକ ସ୍ପିଡ଼ରେ ଗାଡ଼ି ନ ଚଲାଇବା ପାଇଁ ମଧ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର ଗୃହ ନଗର ମନ୍ତ୍ରୀ ସିଧାସଳଖ ସେ ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ଯେଉଁ ବସ୍ ଆମେ ଅଛୁ, ଯେଉଁ ମାଷ୍ଟର କ୍ୟାଣ୍ଟିନ୍ର ମୋ ବସ୍ ଡିପୋରେ ଦେଖିପାରୁଥିବେ, ଯେଉଁଠିକି ହଜାର ହଜାର ଯାତ୍ରୀ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନକୁ ଏଠାରେ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, ବିଭିନ୍ନ ରୁଟ୍ରେ ଯାଇଥାନ୍ତି। ରାମୁ, ଦେଖିବା ଯେଉଁ ସହରରେ ଯେତେବେଳେ ଆପଣ ଯାତ୍ରୀ ଆସନ୍ତି ଟିକେଟ୍ ଏଠି ବୁକିଂ କରିବା ପାଇଁ ବା ବସ୍ରେ ବସିବା ପାଇଁ, କ'ଣ ସେମାନେ କହନ୍ତି ଯେ ବହୁତ ସମୟରେ ଲୋକମାନେ ଭୟ ବସେ ଯେ ମୋ ବସ୍ରେ କେତେ ସୁରକ୍ଷିତ, ଆମେ କେତେ ସେଫ୍ ରହିପାରିବା। ଏଥର 40 ସ୍ପିଡ଼ରୁ ଅଧିକା ଗାଡ଼ି ଗଡ଼ିବନି, ସ୍ପିଡ଼ ଗଭର୍ଣ୍ଣର ଲଗାଗଲାଣି, କେତେ ସୁରକ୍ଷିତ ରହିବା ଯାତ୍ରୀମାନେ ବୋଲି ଭାବୁଛନ୍ତି ଆପଣ?
ଗାଡ଼ି 40 ଚାଲିଲେ ତ ସବୁ ପାସେଞ୍ଜର ସୁରକ୍ଷିତରେ ଟ୍ରାଭେଲ୍ କରିପାରିବେ। ଆଉ ସବୁ କ୍ୟାପ୍ଟେନ୍ ମାନଙ୍କୁ ବି ସବୁ ବହୁତ ଭଲ। ଆଉ ଗଭର୍ଣ୍ଣମେଣ୍ଟ ଲୋକ ପବ୍ଲିକ ଚାହୁଁଛନ୍ତି ଆମର ମୋ ବସ୍, ଗଭର୍ଣ୍ଣମେଣ୍ଟ ବସ୍ରେ ଟ୍ରାଭେଲ୍ କରିବା ବି ବହୁତ ଭଲ ପାଉଛନ୍ତି। ସେମାନେ ସୁରକ୍ଷିତରେ ଗଲେ।
ସହରୀ ପରିବହନ ପାଇଁ ମୋ ବସ୍ଟା ଗୋଟେ ବଡ଼ ମାଧ୍ୟମ ଚାଲିଛି ଭୁବନେଶ୍ୱରରେ। ଲୋକମାନେ ଆଫୋର୍ଡେବଲ୍ ରେଟ୍ ମଧ୍ୟ ଯାଇପାରୁଛନ୍ତି, ବିଭିନ୍ନ ରୁଟ୍କୁ ଯାଇଛି। ଆମେ ଯଦି କଟକ ଜଣେ ମାଷ୍ଟର କ୍ୟାଣ୍ଟିନ୍ ଆସିଲା, ବିଭିନ୍ନ ରୁଟ୍କୁ ସେ ଯାଇପାରିବ। କେମିତି କେମିତି ରୁଟ୍କୁ ଯାଉଛନ୍ତି, କେତେ ଲୋକମାନେ କୋଉ ରୁଟ୍ରେ ବେଶୀ ଯାଉଛନ୍ତି, କୋଉ ରୁଟ୍ରେ ବେଶୀ ଆକ୍ସିଡେଣ୍ଟ ହେଲେ?
ବିଲକୁଲ ଆଲୋକ, ଇଏ ତ ସମସ୍ତେ କହୁଛନ୍ତି, ଆମେ ମାନୁଛୁ ଏବଂ ଗୋଟେ ସ୍ପିଡର ଲାଗିଛି ମଧ୍ୟ, କିଭଳି ମେଜର କରାଯାଇପାରିବ, 40ରୁ ଅଧିକ ଯିବନି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁମାନେ ମଦ ପିଇକି ଯାଉଥିବେ କି କ'ଣ, ତାକୁ ନେଇକି ମଧ୍ୟ ତାଙ୍କର ଚଢ଼ିବା ପୂର୍ବରୁ ବସ୍କୁ ପରୀକ୍ଷା କରାଯିବ ଏବଂ ମଝିରେ ମଝିରେ କେଉଁଠି ସରପ୍ରାଇଜ୍ ଚେକିଂ ମଧ୍ୟ ଅନୁଷ୍ଠିତ ହେବ। ଆଶା କରିବା କି ମୋ ବସ୍ରେ ଯେମିତି ଅପବାଦ ବହୁତ ଲାଗିଛି ସ୍ପିଡକୁ ନେଇକି, ଆକ୍ସିଡେଣ୍ଟକୁ ନେଇକି, ସେ ବର୍ତ୍ତମାନ ଟିକେ କମିବ। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ, ସିନିୟର ରିପୋର୍ଟର ଆମର ଥିଲେ, ବିଭିନ୍ନ ମୋ ବସ୍ର ଯେଉଁ ଡ୍ରାଇଭର ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ।